ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କି ବୈଷ୍ଣବମାନେ ଯେଉଁ ତିଲକ ଧାରଣ କରନ୍ତି, ଆ ପଛରେ କ'ଣ ଯଥାର୍ଥ ଅଛି, କ'ଣ ପାଇଁ ଧାରଣା କରନ୍ତି, କେମିତି ଧାରଣା କରନ୍ତି, କେଉଁ ମନ୍ତ୍ର ଉଚ୍ଚାରଣ କରନ୍ତି, ଏସବୁ ଏ ଭିଡ଼ିଓରେ ଆଜି ଆମେ ଚର୍ଚ୍ଚା କରିବା। କାରଣ ମୁଁ ଦେଖିଲି ବହୁତ ଗୁଡ଼ାଏ ପ୍ରଶ୍ନ ପଚାରନ୍ତି କି ପ୍ରଭୁ, ଏ ତିଲକ କେମିତି ଲଗାଯାଏ? ତ ମୁଁ ଭାବିଲି ଆ ଉପରେ ଗୋଟେ ଛୋଟ ଭିଡ଼ିଓ କରିବା, ଯାହାଦ୍ୱାରା ଆପଣଙ୍କୁ ଏ ତିଲକ କେମିତି ଲଗାଯାଏ, କ'ଣ ଧାରଣା କରାଯାଏ, ତା ବିଷୟରେ ସବୁ ଆପଣଙ୍କୁ ଜାଣିବାକୁ ମିଳିବ। ଦେଖନ୍ତୁ, ଗୋଟେ ଯେମିତି ବିବାହିତ ଗୋଟେ ସ୍ତ୍ରୀ ଲୋକଟି ମଙ୍ଗଳସୂତ୍ର ପିନ୍ଧେ, ମଥାରେ ସିନ୍ଦୁର ଲଗାଏ, ତ ଜଣାପଡ଼ିଯାଏ କି ସେ ଗୋଟେ ବିବାହିତା ନାରୀ, ତାର ଜଣେ ସ୍ୱାମୀ ଅଛନ୍ତି। ସେହିପରି ଭାବରେ ବୈଷ୍ଣବମାନେ ତାଙ୍କର ଆଭୂଷଣ ହେଉଛି ଗଳାରେ ତାଙ୍କର ମଙ୍ଗଳସୂତ୍ର ହେଉଛି ତୁଳସୀ ମାଳା, କଣ୍ଠିମାଳା, ଆଉ ତାଙ୍କର ସିନ୍ଦୁର ହେଉଛି ତିଲକ। ଏଠୁ ଜଣାପଡ଼େ କି ସେ ଭଗବାନ ବିଷ୍ଣୁଙ୍କର ଭକ୍ତ, ବୈଷ୍ଣବ ବା ବୈଷ୍ଣବୀ। ବିନା ତିଲକରେ ମଥାଟାକୁ ଶ୍ମଶାନ ଭୂମି ବୋଲି କୁହାଯାଏ, କ୍ରିମେଟୋରିୟମ ଗ୍ରାଉଣ୍ଡ। ସେଥିଲାଗି ସବୁ ମଥାରେ ତିଲକ ଥିବା ଦରକାର। ତିଲକ ଯଦି ଦେଖିବା, ଦୁଇ ପ୍ରକାର ତିଲକ ଥାଏ, ତ୍ରିପୁଣ୍ଡ୍ର ବା ଉର୍ଦ୍ଧ୍ୱପୁଣ୍ଡ୍ର। ଭଗବାନ ଶିବଙ୍କର ଯେଉଁ ଭକ୍ତମାନେ, ସେମାନେ ତ୍ରିପୁଣ୍ଡ୍ର ଲଗାନ୍ତି, ତିନୋଟି ଗାର ଏମିତି ଲଗାନ୍ତି। ପୁଣ୍ଡ୍ର ମାନେ ଆଙ୍ଗୁଠିର ମୂଳ ଭାଗ, ତିନୋଟି ହାତରେ ଏମିତି ଲଗାନ୍ତି, ସେଥିଲାଗି ତ୍ରିପୁଣ୍ଡ୍ର କୁହାଯାଏ, ଯେଉଁଟାକି ଏମିତି ହରିଜଣ୍ଟାଲ ଥାଏ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଯେଉଁ ଭକ୍ତ, କୃଷ୍ଣ, ରାମ, ଜଗନ୍ନାଥଙ୍କର ଭକ୍ତ ଉର୍ଦ୍ଧ୍ୱ ପୁଣ୍ଡ୍ର ଲଗାନ୍ତି, ଆଙ୍ଗୁଠିରେ ଉପରକୁ ଝିକିକି ନିଅନ୍ତି, ଉପରକୁ ଗୋଟେ ଉର୍ଦ୍ଧ୍ୱ ଆସେ, ଉର୍ଦ୍ଧ୍ୱ ପୁଣ୍ଡ୍ର ବୋଲି କୁହାଯାଏ। ତ ଏଇ ଦୁଇ ପ୍ରକାର ମୋଟାମୋଟି ଆମର ସନାତନ ଧର୍ମରେ ତିଲକ ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରୁଛେ ବୈଷ୍ଣବମାନଙ୍କର ତିଲକ ଧାରଣା, ଯେଉଁଟାକି ଉର୍ଦ୍ଧ୍ୱ ପୁଣ୍ଡ୍ର, ତା ବିଷୟରେ ମୁଁ ଚର୍ଚ୍ଚା କରୁଛି। ତ ଉର୍ଦ୍ଧ୍ୱ ପୁଣ୍ଡ୍ର ତିଲକରେ ଯଦି ଆପଣ ଦେଖିବେ, ତ ବୈଷ୍ଣବମାନେ ଯେଉଁ ଧାରଣା କରନ୍ତି, ସେଇଟା ଗୋଟେ ଏମିତି you ସେପ୍ର ଥାଏ ବା କିଏ ଭି ସେପ୍ର ବି ଥାଏ। ସେଇଟା ହେଉଛି ଭଗବାନ ବିଷ୍ଣୁଙ୍କର ଚରଣ। ସେଥିଲାଗି ଦୁଇଟା ଗୋଡ଼ ଯଦି ଆପଣ ରଖିବେ, ଦେଖନ୍ତୁ you ସେପ୍ରେ ଆସିଯିବ, ଏମିତି ଆସିଯିବ। ତ ଏଇଟା ଭଗବାନ ବିଷ୍ଣୁଙ୍କର ଚରଣ। ଆଉ ଏ ଚରଣରେ ତାଙ୍କର ବାଁ ପଟେ ବିଷ୍ଣୁ, ମଝିରେ ବାଁ ପଟେ ବ୍ରହ୍ମା, ମଝିରେ ବିଷ୍ଣୁ, ଡାହାଣ ପଟେ ଶିବ। ବ୍ରହ୍ମା, ବିଷ୍ଣୁ, ଶିବ ଏ କପାଳରେ ବିରାଜମାନ, ସେଥିଲାଗି ଆକୁ ଉର୍ଦ୍ଧ୍ୱପୁଣ୍ଡ୍ର ବୋଲି କୁହାଯାଏ। ଶାସ୍ତ୍ରରେ ଏଇଟା ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣର ପାତାଳ ଖଣ୍ଡରେ ଶିବ ପାର୍ବତୀକୁ କହୁଛନ୍ତି, ନାସାଦିକେଶ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ପୁଣ୍ଡ୍ର ଶୋଭନମ ମଧ୍ୟେ ଛିଦ୍ର ସଂୟୁକ୍ତମ ତମ୍ ବିଦ୍ୟତେ ହରି ମନ୍ଦିର। ନାସା, ନାକରୁ କେଶ ଯାଏଁ ଏ ପର୍ଯ୍ୟନ୍ତ ଏ ପୁଣ୍ଡ୍ରଟି ଆଗୁ ଉପରକୁ ଉଠିଥାଏ। ଆଉ ମଝିରେ ଯେଉଁ ଜାଗାଟା, ଏଇଟା ହେଉଛି ବିଷ୍ଣୁଙ୍କର ମନ୍ଦିର, ଶ୍ରୀମନ୍ଦିର। ବାମ ଭାଗେ ସ୍ଥିତୋ ବ୍ରହ୍ମା ଦକ୍ଷିଣେ ତୁ ସଦା ଶିବ। ବାଁ ପଟେ ବ୍ରହ୍ମା ଅଛନ୍ତି, ଡାହାଣ ପଟେ ଶିବ ଅଛନ୍ତି, ମଝିରେ ବିଷ୍ଣୁ ବା ଜଗନ୍ନାଥ ଅଛନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣ କପାଳରେ ବିରାଜମାନ ଅଛନ୍ତି। ମଧ୍ୟେ ବିଷ୍ଣୁ ବିଜ୍ଞତେ ତସ୍ମାନ୍ ମଧ୍ୟେ ନ ଲେପ୍ୟତେ। ସେଥିଲାଗି ତିଲକ ମଝିରେ ଜାଗା ଛଡ଼ାଯାଏ। ଥରେ ଥରେ ତିଲକ ଲୋକ ଏମିତି ଏମିତି ଘଷିକି ଲଗାଇ ଦିଅନ୍ତି, ସେମିତି ନୁହେଁ। ତିଲକକୁ ପୁରା ପୋଛିକି ଉପରକୁ ନେବାକୁ ପଡ଼ିବ, ଯାହାଦ୍ୱାରା ମଝିଟା ଖାଲି ଥିବା ଦରକାର, ଯେଉଁଠି ବିଷ୍ଣୁ ରହିବେ। ବ୍ରହ୍ମା, ବିଷ୍ଣୁ, ମହେଶ, ଏହିପରି ଭାବରେ ଉର୍ଦ୍ଧ୍ୱପୁଣ୍ଡ୍ର ତିଲକ ଲଗାଯାଏ। ବୈଷ୍ଣବ ସମ୍ପ୍ରଦାୟରେ ଯଦି ଦେଖିବେ, ଚାରି ପ୍ରକାର ସମ୍ପ୍ରଦାୟ ଅଛି। ବ୍ରହ୍ମା, ଶ୍ରୀ ଯିଏ ଲକ୍ଷ୍ମୀ, ରୁଦ୍ର ଶିବଙ୍କ ସମ୍ପ୍ରଦାୟ ବା କୁମାର ସମ୍ପ୍ରଦାୟ, ଚାରୋଟି ସମ୍ପ୍ରଦାୟ ଅଛି। ବ୍ରହ୍ମା ସମ୍ପ୍ରଦାୟରେ ଯେଉଁ ଆଚାର୍ଯ୍ୟ ହେଉଛନ୍ତି ମାଧବାଚାର୍ଯ୍ୟ, ଆଉ ତାଙ୍କର ତିଲକ ଦେଖିବେ ତ ମୁଁ ଯେଉଁଟା ଲଗେଇଛି, ଏ ମାଧବାଚାର୍ଯ୍ୟ ସମ୍ପ୍ରଦାୟ। ବ୍ରହ୍ମା ସମ୍ପ୍ରଦାୟରେ ଗୌଡ଼ୀୟ ସମ୍ପ୍ରଦାୟ ଆସୁଛି, ଇସ୍କନ ଆସୁଛି ସବୁ। ତ ଯେଉଁଟାକି ଖାସ କରିକି ପୂର୍ବ ଭାରତରେ ଆପଣଙ୍କୁ ଦେଖିବାକୁ ମିଳେ, ଓଡ଼ିଶା, ବଙ୍ଗାଳ ଏସବୁ ଏରିଆରେ ଏଇଟା ବହୁତ ଫେମସ୍। ତ ଏଇଟା you ସେପ୍ର ଥାଏ ଆଉ ତଳେ ତୁଳସୀ ପତ୍ର ଥାଏ। ତାପରେ ଶ୍ରୀ ସମ୍ପ୍ରଦାୟ ଯଦି ଦେଖିବେ, ଲକ୍ଷ୍ମୀଙ୍କର ସମ୍ପ୍ରଦାୟ ଏମିତିକା ଥିବ, ଯେଉଁଟାକି ଦକ୍ଷିଣ ଭାରତରେ ବେଶୀ ଦେଖିବାକୁ ମିଳେ। ରାମାନୁଜାଚାର୍ଯ୍ୟ ଯାହାର ଆଚାର୍ଯ୍ୟ, ତିରୁପତି ବାଲାଜୀ, ଦକ୍ଷିଣ ଭାରତ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକରେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଦକ୍ଷିଣ ଭାରତରେ ବହୁତ ଫେମସ୍। ମଝିରେ ଗୋଟେ ଲାଲ ସିନ୍ଦୁର ଲାଇନ୍ଟା ଥିବ, ଏମିତିକା ତିଲକ ଥିବ, ମଝିରେ ଗୋଟେ ଲାଲ ସିନ୍ଦୁର ଲାଇନ୍ଟା ଥିବ। ତୃତୀୟ ସମ୍ପ୍ରଦାୟରେ ରୁଦ୍ର ସମ୍ପ୍ରଦାୟ ଆସିଲେ, ଶିବଙ୍କ ସମ୍ପ୍ରଦାୟ, ଯେଉଁଠିକି ବିଷ୍ଣୁ ସ୍ୱାମୀ ତାର ଆଚାର୍ଯ୍ୟ। ଆପଣ ଦେଖିବେ ଏମିତି ଦୁଇଟା ଲାଇନ୍ ଥିବ, ମଝିରେ ଗୋଟେ ରେଡ୍ ଡଟ୍ ଲାଗିଥିବ।
ଏଇଟା ଖାସ କରିକି ପଶ୍ଚିମ ଭାରତରେ ବହୁତ ଫେମସ୍ ଅଛି। ପୁଷ୍ଟିମାର୍ଗ, ବଲ୍ଲଭ ସମ୍ପ୍ରଦାୟ ଏ ସମ୍ପ୍ରଦାୟରେ ଆସୁଛନ୍ତି, ରୁଦ୍ର ସମ୍ପ୍ରଦାୟ। ଚତୁର୍ଥ ସମ୍ପ୍ରଦାୟରେ ଦେଖିବେ କୁମାର ସମ୍ପ୍ରଦାୟ, ନିମ୍ବକ ଆଚାର୍ଯ୍ୟ ତାର ଆଚାର୍ଯ୍ୟ। ଆଉ ଏଇଟା ବି ଆପଣ ଦୁଇଟି ଲାଇନ୍ ଦେଖିବେ, ମଝିରେ ଗୋଟେ ବ୍ଲାକ୍ ଡଟ୍ ଥିବ। ଏଇଟା ଉତ୍ତର ଭାରତରେ ବେଶୀ ଫେମସ୍, ଖାସ କରିକି ୟୁପି, ନର୍ଥ ଇଣ୍ଡିଆରେ ବହୁତ ଏଇଟା ଫେମସ୍। ଏପରି ଭାବରେ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ ମୋଟାମୋଟି ଅଛି। ଏଇଟା ପ୍ରାମାଣିକ ସମ୍ପ୍ରଦାୟ। ଯଦି ସମ୍ପ୍ରଦାୟ ବିହୀନ ଯଦି ଆମେ କାହାଠାରୁ କ'ଣ ଶୁଣିବା ବି ପ୍ରବଚନ, ସେଇଟା ଏତେ ଫଳପ୍ରଦ ହୁଏନି। ସେଥିଲାଗି ଚାରିଟା ସମ୍ପ୍ରଦାୟରେ ଆପଣ ଯଦି କିଏ ବୈଷ୍ଣବ ଠାରୁ କଥା କୀର୍ତ୍ତନ ଶୁଣୁଛନ୍ତି, ଦୀକ୍ଷା ନେଉଛନ୍ତି, ସେଇଟା ପ୍ରାମାଣିକ। ଓକେ, ତ ତିଲକ ଲଗାନ୍ତି କେମିତି? ଉର୍ଦ୍ଧ୍ୱପୁଣ୍ଡର ତିଲକ ବହୁତ ସୁନ୍ଦର। 12ଟି ତିଲକ ମନ୍ତ୍ର ଅଛି, ମୁଁ ସବୁ କହିବି ଆପଣଙ୍କୁ କେମିତି ଲଗାଯାଏ କ'ଣ। ଦେଖନ୍ତୁ, ଗୋପୀ ଚନ୍ଦନ, ଯେଉଁଟାକି ଆପଣ କେଉଁ ବି ଗୌଡ଼ିଆ ମଠରେ ଏମିତି ମିଳିଯିବ ବା ଇସ୍କନ ମନ୍ଦିରରେ ମିଳିଯିବ। ଗୋପୀ ଚନ୍ଦନ, ଏଇଟା ବ୍ରଜ ରଜ, ଏଇଟା ତାର ଏମିତି ଛୋଟ ଛୋଟ ଟୀକା ଥାଏ, ତାକୁ ଆଣିବେ ଆଉ ହାତରେ କିଛି ପାଣି ପକାଇବେ। ଯେମିତିକି ଦେଖନ୍ତୁ, ଆପଣ ଛୋଟ ଛୋଟ ପାଉଚ୍ କରନ୍ତି ପାଣିର, ଏଇଟା ଯେମିତି ଗୋଟେ ଛୋଟ ପାଉଚ୍ ଅଛି, ମୁଁ ଆକୁ ସ୍ପ୍ରେ କରୁଛି। ଦେଖନ୍ତୁ, ପାଣି ଟିକେ ପଡ଼ିଗଲା। ତାପରେ ଦେଖନ୍ତୁ, ଆକୁ ମୁଁ ଟିକେ ଏମିତି ଘଷିଲି, ଟିକେ ଦେଖାଯାଉଛି ଆପଣଙ୍କୁ? ଟିକେ ଘଷିଲି ଆକୁ, ଏମିତି ଟିକେ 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 ଘଷିବେ। ଦେଖନ୍ତୁ, ଏଇଟା ପେଷ୍ଟ ଟାଇପ୍ର ହେଇଗଲା, ପେଷ୍ଟ ହେଇଗଲା ଏଇଟା। ଦେଖନ୍ତୁ, ପେଷ୍ଟ ହେଇଗଲା ବର୍ତ୍ତମାନ। ତାପରେ ପେଷ୍ଟଟାକୁ କ'ଣ କରିବେ? ଏମିତି ହାତରେ ଏମିତି ମଡ଼େଇକି ନେବେ ହାତରେ। ଦେଖନ୍ତୁ, ହାତରେ ଆସିଗଲା। ଆଉ ଏଇଠୁ ପ୍ରେସ୍ କରିବେ, ଏଇଠୁ ପ୍ରେସ୍ କରିକି ଏମିତି ଉପରକୁ ଏମିତି ଝିକିବେ। ଯେମିତି ଉପରକୁ ଏମିତି ଝିକିବେ, ଦି ଆଡ଼େ ସେଇଟା ଦି ଲାଇନ୍ ହେଇକି ଉପରକୁ ଚାଲିଯିବ ଅଟୋମେଟିକଲି। ତାପରେ କିଛି ଏମିତି ନେବେ, ତଳେ ତାକୁ ଏମିତି ଲଗେଇବେ, ଏଇଠି ଟିକେ ତଳକୁ ଝିକିକି ଏମିତି କରିଦେବେ, ହାତରେ ଟିକେ ଏମିତି ପୋଛିଦେବେ, ତୁଳସୀଟା ହେଇଗଲା। ବହୁତ ସିମ୍ପଲ୍। ଆଉ ଯେମିତି ଯେମିତି ଆପଣ କରିବେ, 4-5 ଥର କଲା ପରେ ଆପଣ ୟୁଜ୍ ଟୁ ହେଇଯିବେ। ତ ସବୁ ସର୍ବପ୍ରଥମେ ଉପରେ ଲଗାଯାଏ ଲଳାଟରେ, ଲଳାଟରେ ଲଗାଯାଏ। ଆକୁ ମନ୍ତ୍ର କୁହାଯାଏ ଓମ୍ କେଶବାୟ ନମଃ। ଏଇଟା ପ୍ରଥମ ତିଲକ। ଦ୍ୱିତୀୟ ତିଲକ ଲଗାଯାଏ ଦ୍ୱାଦଶ ମନ୍ତ୍ର, ଏଇଟା କହନ୍ତି ଦ୍ୱାଦଶ ତିଲକ ଲଗାନ୍ତି ବୈଷ୍ଣବ। ଦ୍ୱିତୀୟ ଲଗାଯାଏ ଆପଣଙ୍କର ନାଭିରେ, ନାଭି ତଳେ ଲଗାଯାଏ ଓମ୍ ନାରାୟଣାୟ ନମଃ। ଯେମିତି ମୁଁ କହିଲି ସେମିତି ସବୁ ଜାଗାରେ ଲଗେଇବେ। ତୃତୀୟ ଜାଗାଟି ଲଗାଯାଏ ଛାତିରେ, ଓମ୍ ମାଧବାୟ ନମଃ। ଚତୁର୍ଥଟି ଲଗାଯାଏ ଆପଣଙ୍କର ଗଳାରେ, ଓମ୍ ଗୋବିନ୍ଦାୟ ନମଃ, ଏଇଠି ଲଗାଯାଏ। ପଞ୍ଚମଟି ଲଗାଯାଏ ଆପଣଙ୍କର ପେଟର ଡାହାଣ ପଟେ, ଓମ୍ ବୈଷ୍ଣବାୟ ନମଃ। ଷଷ୍ଠଟି ଲଗାଯାଏ ଆପଣଙ୍କର ଡାହାଣ ହାତରେ ବା ଓମ୍ ମଧୁସୂଦନାୟ ନମଃ। ସପ୍ତମଟି ଲଗାଯାଏ ଆପଣଙ୍କର କାନ୍ଧରେ, ଡାହାଣ କାନ୍ଧରେ, ଓମ୍ ତ୍ରିବିକ୍ରମାୟ ନମଃ। ଅଷ୍ଟମଟି ଲଗାଯାଏ ଆପଣଙ୍କର ପେଟର ବାଁ ପଟରେ, ଓମ୍ ବାମନାୟ ନମଃ। ନବମଟି ଲଗାଯାଏ ଆପଣଙ୍କର ବାଁ ପଟ ହାତରେ, ଓମ୍ ଶ୍ରୀଧରାୟ ନମଃ। ଦଶମଟି ଲଗାଯାଏ ଆପଣଙ୍କର ବାଁ ପଟ କାନ୍ଧରେ, ଓମ୍ ଋଷିକେଶାୟ ନମଃ। ଆଉ 11ଟି ଲଗାଯାଏ ଆପଣଙ୍କର ପଛପଟେ, ବେକର ମାନେ ପିଠି ପଛ ଉପର ଭାଗରେ, ଓମ୍ ପଦ୍ମନାଭାୟ ନମଃ। ଆଉ 12 ନମ୍ବରଟି ଲଗାଯାଏ ଆପଣଙ୍କର ପଛପଟେ ତଳେ, ମାନେ ପିଠିର ତଳେ, ଓମ୍ ଦାମୋଦରାୟ ନମଃ। ତାପରେ ଶେଷରେ ଯାହା ବି ଟିକେ ଆପଣ ରହିଥିବ ତାକୁ ପାଣି ପକେଇକି ପୋଛିକି ଆପଣଙ୍କ ଶିଖାରେ ସେଟାକୁ ଲଗେଇବେ, ଓମ୍ ବାସୁଦେବାୟ ନମଃ ବୋଲି କହିକି ଆପଣ ଏଇଠି ତିଲକ ନାହିଁ, ଯାହା ଥିବ ପୋଛିଦେଲେ ଶେଷରେ। ତ 12ଟି ତିଲକ ମନ୍ତ୍ର ମୁଁ କହିଲି 12ଟି ସ୍ଥାନରେ ଲଗାଯାଏ। ଆଉ ଶେଷରେ ଯାହା ବି ରହିବ ଆପଣ ପୋଛିକି ଶିଖାରେ ବାସୁଦେବାୟ ନମଃ କହିକି ଆପଣ 13 ନମ୍ବର ସେଇଟା ସମାପନ କରିବେ। ତ ଏଇ ମନ୍ତ୍ରଟି ଆପଣ ମନେ ରଖିବେ, ପ୍ରଥମେ କାଗଜରେ ଲେଖିଦିଅନ୍ତୁ। ମୁଁ ଏଇଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ବି ପୋଷ୍ଟ କରିଦେବି। ଆଉ ଏଟାକୁ ଉଚ୍ଚାରଣ କରିକି ଆପଣ କହି କହି ଆପଣଙ୍କ ଅଭ୍ୟାସ ହେଇଯିବ, ତାପରେ ମନେ ରହିଯିବ। ଓକେ, କିଛି ପ୍ରଶ୍ନ ବି ନେଇଯିବା। ବହୁତ ସାରା ମୁଁ ଏସବୁ ଯାହା ବି ଆପଣଙ୍କୁ କହୁଛି, ବହୁତ ସାରା ପ୍ରଶ୍ନ ଆସିଛି ବୋଲି ଏସବୁ ଭିଡ଼ିଓ ଉପରେ କରିବା ପାଇଁ ମୁଁ ଭିଡ଼ିଓ କରୁଛି। ତ କିଛି ପ୍ରଶ୍ନ ଆସିଛି କି କେତେ ଥର ଆମକୁ ଏ ତିଲକ ଲଗାଯାଏ? ଯେତେ ଥର ଆପଣ ଗାଧେଇବେ ସେତେ ଥର ତିଲକ ଲଗେଇବେ, ମାନେ ଶରୀରରେ ସବୁବେଳେ ତିଲକ ଥିବା ଦରକାର, ବୁଝିପାରିଲେ? ଆଚ୍ଛା, ମୁଁ ଅଫିସ୍ ଯାଏ ତ ଅଫିସରେ ମୁଁ କମ୍ଫର୍ଟେବଲ୍ ଫିଲ୍ କରେନି, କେମିତି ତିଲକ ଲଗେଇବି? ଦେଖନ୍ତୁ, 12ଟି ଅଫିସରେ ଆପଣ ଖାଲି ମୁଣ୍ଡଟା ଦେଖାଯାଉଛି ନା, ବାକି ସବୁ ତ ଦେଖାଯାଉନି। ତ ଆପଣ 11ଟି ଜାଗାରେ ଆପଣ ଭଲ ଭାବରେ ମନ୍ତ୍ର ଉଚ୍ଚାରଣ କରିକି ଭଲ ଭାବରେ ତିଲକ ଲଗାନ୍ତୁ। ଆଉ ମୁଣ୍ଡ ଉପରେ ଯଦି ଆପଣ ପୁରା ଦେଖିବା ପାଇଁ ଚାହୁଁନାହାନ୍ତି, ହାଲକା ପାଣି ଆଉ ଟିକେ ହାଲକା ଗୋପୀଚନ୍ଦନ ମିଶେଇକି ଲଗେଇ ଦିଅନ୍ତୁ, ଜଣା ବି ପଡ଼ିବନି, ଯେମିତି ୱାଟର ତିଲକ ବୋଲି ଆମେ ଏଇଟା କହୁ, ବୁଝିପାରିଲେ? ମନ୍ତ୍ର ଉଚ୍ଚାରଣ କରିକି ଲଗାନ୍ତୁ, ତାର ଶକ୍ତି ସେତିକି ରହିବ। ମାତାମାନେ ତିଲକ ଲଗେଇ ପାରିବେ କି? ଲଗେଇ ପାରିବେ, କାହିଁକି ଲଗେଇ ପାରିବେନି? ମାତାମାନେ ବି ଲଗେଇ ପାରିବେ। ତିଲକ ଲଗେଇଲା ପରେ ଆପଣ ସିନ୍ଦୁର ଲଗାନ୍ତୁ, ବିନ୍ଦି ଲଗାନ୍ତୁ, ତା ଉପରେ କିଛି ଅସୁବିଧା ନାହିଁ।
ମାତାମାନେ ପିରିୟଡ଼ ସମୟରେ ତିଲକ ଲଗାଇ ପାରିବେ କି ନାହିଁ? ଦେଖନ୍ତୁ, ପିରିୟଡ଼ ସମୟରେ ଆମର ଦେହଟା ଶୁଦ୍ଧ ନଥାଏ, ତ ଆମେ ଭଗବାନଙ୍କର ଡାଇରେକ୍ଟ ସେବା ସେ ସମୟରେ ଆମେ କରିପାରୁନେ। କିନ୍ତୁ ନିଜର ସାଧନା ଆମେ ନିଜେ କରିପାରିବା। ନାମ ଜପ ହେଇଗଲା, ଭଗବାନଙ୍କର କଥା ଶୁଣିପାରିବା। ଆଉ ତିଲକଟା ନିଜର ବଡ଼ି ଉପରେ, ତିଲକ କ'ଣ? ଗୋପୀ ଚନ୍ଦନ, ବୃନ୍ଦାବନର ରଜ ମାଟି ସେଇଟା। ତ ମାଟିଟା କ'ଣ ଲଗେଇ ପାରିବାନି ଶରୀର ଉପରେ? କିଛି ଅସୁବିଧା ନାହିଁ, ଆପଣ ତିଲକ ଲଗେଇ ପାରିବେ। ସେଇଟା ଆପଣଙ୍କ ନିଜର ସାଧନା, ସେଇଟା ଶରୀର ପାଇଁ କିଛି ଅସୁବିଧା ନାହିଁ। ମୁଁ ନନଭେଜ୍ ଖାଉଛି, କ'ଣ ତିଲକ ଲଗେଇ ପାରିବି? ଦେଖନ୍ତୁ, ତିଲକ ଲଗାଉଛେ ମାନେ ଆମେ ଗୋଟେ ପରମ୍ପରାର ଗୋଟେ ଆମେ ପ୍ରତିନିଧି ହେଉଛେ। ତ ଆପଣ ଯଦି ନନଭେଜ୍ ଖାଉଛନ୍ତି ତ ଟିକେ ଅପେକ୍ଷା କରନ୍ତୁ, ନନଭେଜ୍ଟା ଛାଡ଼ିଲା ପରେ ତିଲକ ଲଗେଇବେ, ସେଇଟା ଭଲ ହେବ। ଆଉ ମୁଁ ମଦ ଖାଏ, ସିଗାରେଟ୍ ପିଏ, କ'ଣ ମୁଁ ତିଲକ ଲଗେଇ ପାରିବି? ସେ ସମାନ କଥାଟି। ତିଲକ ଲଗାଉଛେ ମାନେ ଆମେ ଗୋଟେ ପରମ୍ପରାର ପ୍ରତୀକ, ସେଥିଲାଗି ଆପଣ ନିଶା ଦ୍ରବ୍ୟ ସବୁ ବନ୍ଦ କଲା ପରେ ଲଗେଇବେ ତ ଭଲ ହେବ। ତ ଆଶା କରୁଛି ଯାହା କିଛି ପ୍ରଶ୍ନ ଆସିଥିଲା ଏ ଭିଡ଼ିଓରେ ମୁଁ ସେସବୁ ପ୍ରଶ୍ନ ଉତ୍ତର ଦେଇସାରିଛି। ଆଉ ଯଦି ଆପଣଙ୍କର କିଛି ଆବାଦୀ କିଛି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ନିଶ୍ଚୟ ତାର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନରରେ QR code ଅଛି, ତାକୁ ସ୍କାନ୍ କରିକି ଆପଣ କନେକ୍ଟ ହେଇପାରିବେ। ପ୍ରତିଦିନ ସକାଳେ ଆମର ମନ୍ତ୍ର ମେଡ଼ିଟେସନ୍ ସେସନ୍ ହୁଏ, ଡେଲି ଭଗବତ ଗୀତା କ୍ଲାସ୍ ହୁଏ 7 to 8, ତାର ପୁରା ଲାଭ ନେଇପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଆପଣଙ୍କୁ ID password ସବୁ ମିଳିବ, ତାର ଜଏନ୍ ହେଇକି ଆପଣ ଏଭ୍ରିଡେ କନେକ୍ଟ ହେଇପାରିବେ ମର୍ଣ୍ଣିଂ କ୍ଲାସ୍ରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହାର ଲାଭ ପାଇପାରିବେ, ତିଲକ ଲଗାଇ ପାରିବେ, ଭଗବାନଙ୍କ କୃପା ପାଇପାରିବେ। ଚ୍ୟାନେଲଟିରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆସିଯିବ। ଜୟ ଜଗନ୍ନାଥ।